ବହୁତ ବଢ଼ିଆ ଲାଗିଲା, କାରଣ ସିନେମାରେ ସବୁ ପ୍ରକାର ଖୋରାକ ଦର୍ଶକମାନଙ୍କ ପାଇଁ ଅଛି। ରୋମାନ୍ସ ଅଛି, ତା ଭିତରେ ଦୁଃଖ ଅଛି, ସୁଖ ଅଛି ଏବଂ ଦର୍ଶକମାନେ ଦେଖିଲେ ଗୋଟେ ନୂଆ ଭାବଟେ ତାଙ୍କ ଭିତରେ ଜାଗ୍ରତ ହେବ।
ବହୁତ ଭଲ ହେଇଛି ଫିଲ୍ମ। ଆପଣମାନେ ଆସନ୍ତୁ, ଏବେ ବି ହଲ୍ରେ ପଡ଼ିଛି, ଆସିକି ଦେଖନ୍ତୁ, ବହୁତ ସୁନ୍ଦର ଫିଲ୍ମଟା।
ବହୁତ ଭଲ ହେଇଛି ମୁଭିଟା। ଦୁଇ ଜଣଙ୍କ ପେୟାରିଂ ବହୁତ ଭଲ ଲାଗୁଛି, ଷ୍ଟୋରି ଲାଇନ୍ ବହୁତ ଭଲ ଅଛି। ଆସିକି ଓଡ଼ିଆ ମୁଭିଜ୍ ହଲ୍ରେ ଦେଖନ୍ତୁ ଆଣ୍ଡ ଆମମାନଙ୍କୁ ଖୁବ୍ ସାରା ଭଲ ପାଇବା ଆଣ୍ଡ ସପୋର୍ଟ କରନ୍ତୁ।
ରିଲିଜ୍ ହେଲା ଓଡ଼ିଆ ଫିଲ୍ମ ଆଉ ଗୋଟେ love story. RR Events and Cine Production ନିବେଦିତ ଏହି ନୂଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଭୂମିକା ଏବଂ ଜ୍ୟୋତି।
It's again a love story, but a lot of twist and turns in the film. ଏବଂ କେବଳ ମାନେ ଭଲ ପାଇବା ନାହିଁ, ବହୁତ କିଛି ଶିଖିବାର ଅଛି ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ, ଯେଉଁମାନେ ଘରୁ ବାହାରିକିନା କେବେ କେବେ ଭୁଲ ଡିସିସନ୍ସ ନେଇଥାନ୍ତି ଏବଂ ଲାଷ୍ଟରେ ବୋଧେ ସେମାନେ ହିଁ ସଫର କରିଥାନ୍ତି। And of course for the parents, ଯେଉଁମାନେ ବହୁତ ଅତ୍ୟଧିକ ଷ୍ଟ୍ରିକ୍ଟ ହେଇକିନା ଇମ୍ପୋଜ୍ କରନ୍ତି ରୁଲ୍ସ ତାଙ୍କ ପିଲାମାନଙ୍କ ଉପରେ। So for both the youngsters and parents, I think ଦୁଇ ଜଣଙ୍କ ପାଇଁ କିଛି ଗୋଟେ ଲର୍ଣ୍ଣିଂ ଅଛି ଫିଲ୍ମ ଭିତରେ with a blend of love story. ତ ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ।
ଏହି ଚଳଚ୍ଚିତ୍ରରେ ରମେଶ ବାରିକ ପ୍ରଯୋଜନା ଭାର ସମ୍ଭାଳିଥିବା ବେଳେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସଞ୍ଜୟ ନାୟକ।
ଆଉ ଏ ଫିଲ୍ମଟାକୁ ଲେଖିଛନ୍ତି ମୋ ବାପା, ତାଙ୍କ ଷ୍ଟୋରି, ବାପାଙ୍କର ଷ୍ଟୋରି ଏ ଫିଲ୍ମଟି। ତ ସେ ବହୁତ କଷ୍ଟରେ ଏ ଫିଲ୍ମଟାକୁ ମାନେ ଭାବିକି କାହାଣୀଟେ କହିଦେଲେ। ବହୁତ ଖୁସି ଲାଗୁଛି। ଏ ଫିଲ୍ମଟା ଆକ୍ଚୁଆଲି ବହୁତ ଦିନର ଫିଲ୍ମ, ବର୍ଷକର ଫିଲ୍ମ ସରିଲାଣି। ଯେଉଁ ଲକଡାଉନ୍ ମୁଁ 12ଟା ଫିଲ୍ମ କରିଥିଲି, ସେ ଫିଲ୍ମ ଗୋଟେ ଫିଲ୍ମ। ଯେହେତୁ ମୁଁ 12ଟା ଫିଲ୍ମ କରିଛି, ଅଲ୍ ଫିଲ୍ମ ଗୋଟେ ଗୋଟେ ମୁଁ ରିଲିଜ୍ କରୁଛି ଭେରି ସୁନ୍। ପୁଣି ନେକ୍ସଟ ୱିକ୍ରେ ଆଉ ଗୋଟେ ଫିଲ୍ମ, ପୁଣି ନେକ୍ସଟ ଆଉ ଗୋଟେ ଫିଲ୍ମ। ତ ତା ଭିତରେ ଇଏ ଗୋଟେ ସବୁଠୁ ଭଲ ଫିଲ୍ମ ଥିଲା ମୋର, ଆଉ ଗୋଟେ ଲଭ୍ ଷ୍ଟୋରି। ପିଓରଲି ଗୋଟେ ଲଭ୍ ଉପରେ ଫିଲ୍ମଟି, ସୁନ୍ଦର ଲଭ୍ କାହାଣୀଟିଏ, ମାନେ ପ୍ରେମ ସମ୍ପର୍କ ଆଣ୍ଡ ବହୁତ ଜିନିଷ ଏ ଫିଲ୍ମରେ ଅଛି। ଆକ୍ଚୁଆଲି ପ୍ରପରଲି ଯେମିତି ଗୋଟେ ମାନେ ରୋମିଓ ଜୁଲିଏଟ୍ ଟାଇପ୍ର ଫିଲ୍ମଟି ଇଏ। ମାନେ ଆପଣ ଦେଖିବେ ଲାଷ୍ଟକୁ ଏତେ ସୁନ୍ଦର ହେଇଛି କ୍ଲାଇମେକ୍ସ, ଏତେ ସସ୍ପେନ୍ସ ଅଛି, ଆପଣ ଦେଖିଲେ ବହୁତ ସୁନ୍ଦର ଖୁସି ଲାଗିବ, ଲୋକ ଅଡ଼ିଏନ୍ସ ବହୁତ ଖୁସି ହେବେ। ଆଉ ବହୁତ ଭଲ କାହାଣୀଟି। ମୁଁ ଚାହିଁବି ଦର୍ଶକମାନେ ଚାହିଁବି ସମସ୍ତେ ଏ ଫିଲ୍ମ ଦେଖନ୍ତୁ।
ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଚଳଚ୍ଚିତ୍ରଟି ବେଶ୍ ଭଲ ଥିବା ବେଳେ ଦର୍ଶକ ପ୍ରେକ୍ଷାଳୟକୁ ଆସି ଏହି ଚଳଚ୍ଚିତ୍ରର ମଜା ନେବା ପାଇଁ ଅନୁରୋଧ କରିଛନ୍ତି କଳାକାରମାନେ।
ସୁନ୍ଦର ଫିଲ୍ମ ହେଇଛି, ବହୁତ ବଢ଼ିଆ ଲାଗୁଛି। ସେ ମାନେ ଫାଷ୍ଟ ମୁଭମେଣ୍ଟ ଅଛି ଫିଲ୍ମଟା, ଷ୍ଟୋରି ୟୁନିକ୍, ବହୁତ ବଢ଼ିଆ ଲାଗୁଛି। ତେଣୁ I am enjoying the film.
ଆମେ very happy and proud that ଗୋଟେ ଏଭଳି ମୁଭି ଆସିଛି ଏବଂ ସେମାନେ ନିଶ୍ଚିତ କୋଭିଡ଼ ସମୟରେ ସୁଟ୍ କରିଛନ୍ତି। ଏତେ ଡିଫିକଲ୍ଟ ଟାଇମ୍ସରେ ବି ଗୋଟେ ଏତେ ସୁନ୍ଦର ପିକ୍ଚର ହେଇପାରିଛି। ମୁଁ ଭାବୁଛି ଏ ମୁଭିଟା ଗୋଟେ ମାଇଲଷ୍ଟୋନ୍ ହେବ।